ବାଂଲାଦେଶରେ ପିଆଜ ଦର ଆକାଶ ଛୁଆଁ ହୋଇଛି। ବଜାର ଦର ମାତ୍ର କିଛି ଦିନ ମଧ୍ୟରେ ଦ୍ୱିଗୁଣିତ ହୋଇଛି, ଯାହା ସାଧାରଣ ଗ୍ରାହକଙ୍କ ଚିନ୍ତାର କାରଣ ପାଲଟିଛି। ରାଜଧାନୀ ଢାକା ସମେତ ଦେଶର ବିଭିନ୍ନ ବଜାର ଏବଂ ଚିତାଗଙ୍ଗ, ରାଜଶାହୀ ଏବଂ ଖୁଲନା ଭଳି ଅନ୍ୟାନ୍ୟ ସହରଗୁଡ଼ିକରେ ପିଆଜ କିଲୋଗ୍ରାମ ପିଛା 110ରୁ 120 ଟଙ୍କାରେ ବିକ୍ରି ହେଉଛି। କିଛି ଦିନ ପୂର୍ବରୁ ଏହି ସମାନ ପିଆଜ ପ୍ରତି କିଲୋ 60 ଟଙ୍କାରେ ମିଳୁଥିଲା। ଖୁଚୁରା ଦୋକାନୀମାନେ କହିଛନ୍ତି ଯେ ସେମାନେ ପାଇକାରୀ ବଜାରରୁ ଅଧିକ ମୂଲ୍ୟ ପାଉଛନ୍ତି, ତେଣୁ ସେମାନେ ଅଧିକ ମୂଲ୍ୟରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଏକ ରିପୋର୍ଟ ଅନୁସାରେ ଘରୋଇ ପିଆଜ ଷ୍ଟକ୍ ହ୍ରାସ ପାଇବାକୁ ବସିଛି ଏବଂ ଭାରତରୁ ବାଂଲାଦେଶକୁ ରପ୍ତାନୀ ବନ୍ଦ ହୋଇଯାଇଛି। ଭାରତ ସରକାର ଘରୋଇ ମୂଲ୍ୟ ନିୟନ୍ତ୍ରଣ କରିବା ପାଇଁ ପିଆଜ ରପ୍ତାନୀ ଉପରେ ରୋକ ଲଗାଇଥିଲେ, ଯାହାର ସିଧାସଳଖ ପ୍ରଭାବ ବାଂଲାଦେଶ ବଜାର ଉପରେ ପଡ଼ିଥିଲା। ଚିତାଗଙ୍ଗ ଏବଂ ରାଜଶାହୀର ଆମଦାନୀକାରୀମାନେ କହିଛନ୍ତି ଯେ ଭାରତରୁ ଆମଦାନୀ ପୁଣି ଆରମ୍ଭ ନ ହେବା ପର୍ଯ୍ୟନ୍ତ କିମ୍ବା ନୂଆ ଫସଲ ନ ଆସିବା ପର୍ଯ୍ୟନ୍ତ ଦର ଆହୁରି ବୃଦ୍ଧି ପାଇପାରେ। ବାଂଲାଦେଶର କନଜ୍ୟୁମର ଆସୋସିଏସନ କହିଛି ଯେ ଏହି ମୂଲ୍ୟ ବୃଦ୍ଧି ସମ୍ପୂର୍ଣ୍ଣ ଭାବରେ ଅନୁଚିତ। ସଂଗଠନ ଅଭିଯୋଗ କରିଛି ଯେ କିଛି ବ୍ୟବସାୟୀ କୃତ୍ରିମ ସଙ୍କଟ କିମ୍ବା କୃତ୍ରିମ ଅଭାବ, ଅର୍ଥାତ୍ କଳାବଜାରୀ କରି ସୃଷ୍ଟି ମୂଲ୍ୟ ବୃଦ୍ଧି କରୁଛନ୍ତି। ଚଳିତ ବର୍ଷ ଦେଶର କିଛି ସ୍ଥାନରେ ରବି ଋତୁର ପିଆଜ ଫସଲ ବିଳମ୍ବରେ ଅମଳ ହେଉଛି। ସାଧାରଣତଃ ଅକ୍ଟୋବରରେ ମଧ୍ୟଭାଗ ସୁଦ୍ଧା ଅମଳ କରାଯାଏ, କିନ୍ତୁ ଏଥର ଏହା ବିଳମ୍ବରେ ହେଉଛି। ଆମଦାନୀକାରୀ ଏବଂ ବ୍ୟବସାୟୀଙ୍କ କହିବା ଅନୁସାରେ ଯଦି ସରକାର ତୁରନ୍ତ ଆମଦାନୀକୁ ଅନୁମତି ଦିଅନ୍ତି, ତେବେ ବଜାରରେ କିଛି ଆଶ୍ୱସ୍ତି ପାଇପାରିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।